କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ନୂତନ ଶାଖା ଉଦ୍ଘାଟନ। କୋରାଇ ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ରଣପୁର ପଞ୍ଚାୟତ ରଣପୁର ଗ୍ରାମରେ ଏକ ନୂତନ ଶାଖା ଅନୁଷ୍ଠିତ ହୋଇଯାଇଅଛି। ଏହି ନୂତନ ଶାଖା କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ମାର୍ଗଦର୍ଶକ ଓ କୋରେଇର ସଂଯୋଜକ ଭୂପତି ଭୂଷଣ ଦାଶଙ୍କ ନେତୃତ୍ୱରେ ଅନୁଷ୍ଠିତ କରାଯାଇଥିଲା। ଶାଖା ଉଦ୍ଘାଟନ ପୂର୍ବରୁ କୋରାଇର ମୀନାବଜାରଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ତାରାକୋଟ, ବରୁଣ୍ଡେଇ, ଖଜୁରୀ ନାଲୁଆ, ଇଚ୍ଛାପୁର, କଣ୍ଟାବଣିଆ, ମହୁଲିଆ ଗ୍ରାମ ଦେଇ ରଣପୁର ଗ୍ରାମରେ ପହଞ୍ଚି ଏକ ସ୍ୱତନ୍ତ୍ର ନିଆରା ଢଙ୍ଗରେ ଏହି ଶାଖାଟି ଖୋଲାଯାଇଥିଲା। ଆଜିର ଏହି ଶାଖାରେ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ସଂଯୋଜକ ଭୂପତି ଭୂଷଣ ଦାଶ ସଭାର ସଭାପତିତ୍ୱ କରୁଥିଲେ ଓ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ସହ ସଂଯୋଜକ ବଙ୍ଗନ ଖିଲାର ଶାଖାର ଅତିଥି ପରିଚୟ କରିଥିଲେ। ମୁଖ୍ୟ ଅତିଥି ରୂପେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ମାର୍ଗଦର୍ଶକ ଅରବିନ୍ଦ ଦାସ, ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ବଳ, ଜିଲ୍ଲା ସଂଯୋଜକ ସମୀର କୁମାର ନାୟକ ଦୀପ ପ୍ରଜ୍ୱଳନ କରି ଶାଖାଟିକୁ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲା ସୁରକ୍ଷା ପ୍ରମୁଖ ବାଦଲ ନାୟକ, ଦଶରଥପୁର ପ୍ରଖଣ୍ଡ ସହ ସଂଯୋଜକ ଶ୍ରୀକାନ୍ତ ବେହୁରିଆ, ରସୁଲପୁର ପ୍ରଖଣ୍ଡ ସହ ସଂଯୋଜକ ଯଶବନ୍ତ ଦାସ, ଯାଜପୁର ପ୍ରଖଣ୍ଡ ବିଦ୍ୟାର୍ଥୀ ପ୍ରମୁଖ ଦୀପୁନ ଦାସ, ଦଶରଥପୁର ସୂଚନା ପ୍ରମୁଖ ମାନା ଭାଇ ଓ କୋରେଇ ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦର ସମ୍ପାଦକ ହୃଷିକେଶ ମହାନ୍ତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ବେଳେ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ସୁରକ୍ଷା ପ୍ରମୁଖ ସୁଭାଷ ମହାରଣା ଶାଖା ଉଦ୍ଦେଶ୍ୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମର ବିବରଣୀ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ନୂତନ ଶାଖାର କର୍ମକର୍ତ୍ତାଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ନୂତନ ଶାଖାଟିର ଟୋଲି ଦାୟିତ୍ୱରେ ଥିବା ଭାଇମାନେ ହେଲେ ମାନସ ନନ୍ଦ ଶାଖା ସଂଯୋଜକ, ବୋଧିରାମ ମହାରଣା ଶାଖା ସହ ସଂଯୋଜକ, କୃପାସିନ୍ଧୁ କର ଶାଖା ସୂଚନା ପ୍ରମୁଖ, ରବୀନ୍ଦ୍ର ସାହୁ ଶାଖା ଗୋରକ୍ଷା ପ୍ରମୁଖ, ଚନ୍ଦ୍ରଶେଖର କବି ଶାଖା ସୁରକ୍ଷା ପ୍ରମୁଖ, ଦେବୀଦତ୍ତ ସାହୁ ଶାଖା ବିଦ୍ୟାର୍ଥୀ ପ୍ରମୁଖ, ବାବୁ ମହାରଣା ଶାଖା ଆଖଡ଼ା ପ୍ରମୁଖ, ମଦନ ବାରିକ ବିଶ୍ୱ ହିନ୍ଦୁ ପରିଷଦ ସଭାପତି, ବିକାଶ ମହାରଣା ବିଶ୍ୱ ହିନ୍ଦୁ ପରିଷଦ ସତ୍ସଙ୍ଗ ପ୍ରମୁଖ, ମାତୃଶକ୍ତି ସଂଯୋଜିକା ବିଷ୍ଣୁପ୍ରିୟା ସାହୁ ଦାୟିତ୍ୱରେ ଥିବାବେଳେ ଶାଖା ପରିଚାଳନାରେ କୋରେଇ ପ୍ରଖଣ୍ଡ ସୂଚନା ପ୍ରମୁଖ ପ୍ରକାଶ ସାହୁ ଓ ପ୍ରଖଣ୍ଡ ସମ୍ପର୍କ ପ୍ରମୁଖ ଦେବୀପ୍ରସାଦ ସାହୁ ସହଯୋଗ କରିଥିବା ବେଳେ ଅଜୟ ମଲ୍ଲିକ, ଅକ୍ଷୟ ମଲ୍ଲିକ, ଅର୍ଜୁନ ଖିଲାର, ରବୀନ୍ଦ୍ର ମଲ୍ଲିକ, ଅମର ମଲ୍ଲିକ, ରଞ୍ଜନ ଖିଲାର, ଅନୁକୂଳ ମଲ୍ଲିକ, ଆଶିଷ ଦାସ, ରବୀନ୍ଦ୍ର ମହାରଣା, କାର୍ତ୍ତିକ ମଲ୍ଲିକ, ଦେବେନ୍ଦ୍ର ମଲ୍ଲିକ, ଅଜିତ ଜେନା, ଆଶୁତୋଷ ମିଶ୍ର, ଅଂଶୁମାନ କର, ଉପେନ୍ଦ୍ର ପ୍ରଧାନ, ଜଗନ୍ନାଥ ମହାରଣା, ଶଙ୍କର୍ଷଣ ଓଝା, ଦୀପକ ଚହର, ଅଶାନ୍ତ ଜେନା, ବିଶ୍ୱନାଥ ମହାରଣା, ସଂଗ୍ରାମ କେଶରୀ ଜେନା, ଦୀପକ ଚହର, ଗୌରାଙ୍ଗ ଜେନା, ଟୁକୁନା ମହାରଣା, ଦୀପୁ ସିଂ, ମନୋରଞ୍ଜନ ସିଂ, ଅମର ମଲ୍ଲିକ, ଆନନ୍ଦ ମଲ୍ଲିକ, ମିଞ୍ଜା ମଲ୍ଲିକ, ପ୍ରଦୀପ ମଲ୍ଲିକ, ମିଟୁ ମଲ୍ଲିକ, ପ୍ରକାଶ ମଲ୍ଲିକ, ବିଷ୍ଣୁଚରଣ ସାହୁ, ଈଶ୍ୱର ସାହୁ, ପ୍ରଭାତ ଧୀର, କାଳିଆ ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ, ବଣ୍ଟି ମଲ୍ଲିକ, ତ୍ରିଲୋଚନ ପଣ୍ଡା, ରାଜେଶ ଓଝା ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ପ୍ରଖଣ୍ଡ ଗୋରକ୍ଷା ପ୍ରମୁଖ ପ୍ରଦୀପ ସାଆନ୍ତରା ଧନ୍ୟବାଦ ଦେଇ ଏହି କାର୍ଯ୍ୟକ୍ରମ ଶେଷ କରିଥିଲେ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡିଆ 24।